ଯୋଉଠି 40 ଦିନ ମହାପ୍ରଭୁଙ୍କର ଅଳଙ୍କାର ଗଣତି ହେବାକୁ ଲାଗିଥିଲା, ସେଠି 9 ଦିନ କେମିତି ଗଣତି ହେଇପାରିବ? ଆଉ ମତେ ତ ଏଇଟା ସନ୍ଦେହ ଲାଗୁଛି ଯେ ପ୍ରତ୍ୟେକଟି ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ମହାପ୍ରଭୁଙ୍କର ଅଳଙ୍କାର ଗଣତି ହେଉ ଏବଂ ସବୁ ଜନସାଧାରଣଙ୍କ ପାଖରେ ତାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ଆସୁ ଯେ ଏତିକି ଅଳଙ୍କାର ମହାପ୍ରଭୁଙ୍କର ବିଗତ ଦିନରେ ଥିଲା ଏବଂ ମହାପ୍ରଭୁଙ୍କର ଅବିକା ବି ସେତିକି ଅଳଙ୍କାର ରହିଛି। ପୂର୍ବଥର ବି କମିଟି ମାନ୍ୟବର ହାଇକୋର୍ଟ ତିଆରି କରିଥିଲେ, ମାନେ ଅର୍ଡର କରିଥିଲେ ଏବଂ ରାଜ୍ୟ ସରକାର କମିଟି ତିଆରି କରିଥିଲେ। ଏବଂ ଯେଉଁ କମିଟି ତିଆରି ହେଇଥିଲା, ଆପଣ ସମସ୍ତେ ଜାଣିଛନ୍ତି, ସେ କମିଟି ଗଲେ ଏବଂ ଦେଖିଲେ, କହିଲେ ଯେ ରତ୍ନଭଣ୍ଡାରରେ ଚାବି ହଜିଯାଇଛି। ସେ ଚାବି ତାକୁ ରଘୁବୀର ଦାସ କମିଶନ ବି ଗଠନ କରାଗଲା ଏବଂ ତାର ସର୍ବଜନୀନ ଏପର୍ଯ୍ୟନ୍ତ ହେଇପାରିଲାନି। ସେ କ'ଣ ଆକ୍ଚୁଆଲି ତାର ବାସ୍ତବ ସ୍ଥିତି। ବର୍ତ୍ତମାନ ଯେଉଁ କମିଟି ବି ରାଜ୍ୟ ସରକାର ତିଆରି କରିଛନ୍ତି, ମୁଁ ସ୍ୱାଗତ କରୁଛି। କିନ୍ତୁ ସବୁଠୁ ଦୁର୍ଭାଗ୍ୟଜନକ କଥା, ଯାହାକୁ ମାନ୍ୟବର ହାଇକୋର୍ଟ ଆମିକସ୍ କ୍ୟୁରି ନିଯୁକ୍ତି କରିଥିଲେ, ଆପଣ ନାଟମଣ୍ଡପ କୁହନ୍ତୁ, ଜଗମୋହନ କୁହନ୍ତୁ, ପାର୍ଶ୍ୱ ଦେବାଦେବୀ ମନ୍ଦିର କୁହନ୍ତୁ, ତାଙ୍କୁ ଏ କମିଟିରେ ରଖାଗଲାନି। ମୁଁ ମାନୁଛି କି ଅଜିତ ପଶାୟତ ସାର୍ ଯିଏ ଅଛନ୍ତି ବର୍ତ୍ତମାନ, ଜଷ୍ଟିସ ଅଜିତ ପଶାୟତ ସାର୍, ତାଙ୍କୁ କମିଟିର ମୁଖ୍ୟ କରାଯାଇଛି, ମୁଁ ବି ସେଥିରେ ଖୁସି। କିନ୍ତୁ କେତେ ଦୂର ଏଇଟା ଫଳପ୍ରଦ ହେଉଛି, ମୁଁ ସେଟା ଜାଣିବାକୁ ଚାହୁଁଛି। ବାସ୍ତବ ଦେଖିବେ, ଯୋଉଠି 40 ଦିନ ମହାପ୍ରଭୁଙ୍କର ଅଳଙ୍କାର ଗଣତି ହେବାକୁ ଲାଗିଥିଲା, ସେଠି 9 ଦିନ କେମିତି ଗଣତି ହେଇପାରିବ? ଆଉ ମତେ ତ ଏଇଟା ସନ୍ଦେହ ଲାଗୁଛି ଯେ ପ୍ରତ୍ୟେକଟି ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି ଯେ ପ୍ରକୃତରେ ମହାପ୍ରଭୁଙ୍କର ଅଳଙ୍କାର ଗଣତି ହେଉ ଏବଂ ସବୁ ଜନସାଧାରଣଙ୍କ ପାଖରେ ତାର ପୁଙ୍ଖାନୁପୁଙ୍ଖ ରିପୋର୍ଟ ଆସୁ ଯେ ଏତିକି ଅଳଙ୍କାର ମହାପ୍ରଭୁଙ୍କର ବିଗତ ଦିନରେ ଥିଲା ଏବଂ ମହାପ୍ରଭୁଙ୍କର ଅବିକା ବି ସେତିକି ଅଳଙ୍କାର ରହିଛି। କିନ୍ତୁ ମତେ ଲାଗୁନି କି 9 ଦିନ ଭିତରେ ଏମାନେ ଗଣତି କରିକି ତାର ଠିକ ରିପୋର୍ଟ ଦେବେ। ଆଉ ସବୁଠୁ ବଡ଼ ଜିନିଷ ମୁଁ କହିବି, ଯୋଉ ରତ୍ନ ଭଣ୍ଡାରକୁ ନେଇ ଆଜି ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି, ମୁଁ ବୁଝିପାରୁନି ମାନ୍ୟବର ହାଇକୋର୍ଟ ଏ ନିର୍ଦ୍ଦେଶ ଦେବା ଯାକେ ଗଲେ କାହିଁକି? ରାଜ୍ୟ ସରକାର କାହିଁକି ଆଗରୁ ଏଇ ଜିନିଷଟାକୁ ଖୋଲିବା ପାଇଁ ଯୋଜନା କଲେନି? କ'ଣ ସ୍ୱାର୍ଥ ଅଛି ରାଜ୍ୟ ସରକାରଙ୍କର? ମୁଁ ସେଟା ଜାଣିବାକୁ ଚାହୁଁଛି ସରକାରଙ୍କଠୁ ସ୍ପଷ୍ଟ ଭାବରେ।
ଘର ଖୋଲା ଥାଉ କି ବନ୍ଦ ଥାଉ, ନା ଥାଏ ଉଇ, ମୂଷା, ମାଛି, ମଶା, ଅସରପା ଆଉ ଝିଟିପିଟିର ଭୟ। ନା ଥାଏ ଘରକୁ ଫେରିବା ପରେ ରୋଗରେ ପଡ଼ିବାର ଟେନସନ୍। କାହିଁକି ନା ମୁଁ ଭରସା କରେ କେବଳ ଏପିଏମ୍ଟିର ସର୍ଭିସ ଉପରେ।
ନା ରହିବେ ଛାର ପୋକ, ମଶା, ମାଛି, ଉଇ, ନା ମୂଷା, ଝିଟି ପିଟି, ଅସରପା କେହି।
ବେଷ୍ଟ ପେଷ୍ଟ କଣ୍ଟ୍ରୋଲ ଓ ଏମ୍ଏସ୍ଏମ୍ଇ ପାଇଁ ପ୍ରଧାନମନ୍ତ୍ରୀ ପୁରସ୍କାର ବିଜେତା ଅମରନାଥ ପେଷ୍ଟ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି ଏବେ ଏପିଏମ୍ଟି।
APMT, APMT, APMT.